ପୁଣି ରିମାଣ୍ଡରେ ଯିବେ ଗୋପାଳ। ନବ ଦାସ ହତ୍ୟା ଘଟଣାରେ ପୁଣି ରିମାଣ୍ଡରେ ଯିବ ଗୋପାଳ ଦାସ। ଆଉ 4 ଦିନ ରିମାଣ୍ଡରେ ନେବାକୁ କୋର୍ଟ ଦେଇଛନ୍ତି ଅନୁମତି। ଆଜି ଶେଷ ହୋଇଥିଲା ଗୋପାଳର ପ୍ରଥମ ଦଫା ରିମାଣ୍ଡ ଅବଧି। ଖୋର୍ଦ୍ଧା ଜଟଣୀରେ ଫୁଟିଲା ବୋମା। ଜମିଜମା ବିବାଦକୁ କେନ୍ଦ୍ର କରି ବ୍ୟବସାୟୀଙ୍କ ଉପରେ ହୋଇଥିଲା ବୋମା ମାଡ଼। ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା। 3ରୁ ଅଧିକ ବୋମାମାଡ଼ ହୋଇଥିବା ବେଳେ ଏକାଧିକ ଅଫୁଟା ବୋମା ଜବତ କରିଛି ପୋଲିସ। ଏନେଇ ଗାଁରେ ଦେଖାଦେଇଛି ଭୟର ବାତାବରଣ। ଭାରତରେ ନିର୍ମାଣ ହେବ ସ୍ୱତନ୍ତ୍ର ହେଲିକପ୍ଟର। ପ୍ରଧାନମନ୍ତ୍ରୀ ମୋଦି ହାଲର ନୂଆ କାରଖାନାର କରିବେ ଉଦ୍ଘାଟନ। ଫେବୃଆରୀ 6ରେ କର୍ଣ୍ଣାଟକ ଗସ୍ତରେ ଯିବେ ପିଏମ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ନିର୍ଭର କରିବା ପାଇଁ ହେଲିକପ୍ଟର କାରଖାନା ରାଷ୍ଟ୍ରକୁ କରିବେ ଉତ୍ସର୍ଗୀକୃତ। ପ୍ରଖ୍ୟାତ କଣ୍ଠଶିଳ୍ପୀ ବାଣୀ ଜୟରାମଙ୍କ ପରଲୋକ। ଚଳିତ ବର୍ଷ ପଦ୍ମଭୂଷଣରେ ହୋଇଥିଲେ ସମ୍ମାନିତ। ତାଙ୍କ ଚେନ୍ନାଇ ଘରୁ ମୃତଦେହ ମିଳିଥିବା ସୂଚନା। ମୃତ୍ୟୁର କାରଣ ଖୋଜୁଛି ପୋଲିସ। ସଙ୍ଗୀତ ଜଗତରେ ଖେଳିଯାଇଛି ଶୋକର ଛାୟା। ଝାରସୁଗୁଡ଼ା ଯିବେ ଜଷ୍ଟିସ୍ ଜେପି ଦାସ। ନବ ଦାସ ହତ୍ୟା ମାମଲାର କ୍ରାଇମ୍ ସ୍ପଟକୁ ଯାଇ ତଦନ୍ତର କରିବେ ତଦାରଖ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ସହ ଆଲୋଚନା ପରେ ଗଣମାଧ୍ୟମ ଆଗରେ ରଖିଲେ ପ୍ରତିକ୍ରିୟା। ଅନ୍ୟପଟେ ପୋଲିସ ଡିଜି ସୁନୀଲ ବଂଶଲଙ୍କୁ ଭେଟିଲେ ଆଇନ ଶୃଙ୍ଖଳା ବିଭାଗ ଏଡିଜି ରାଧାକୃଷ୍ଣ ଶର୍ମା। କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ମିଳିଲା ନୂଆ ଦାୟିତ୍ୱ। କର୍ଣ୍ଣାଟକ ପ୍ରଭାରୀ ଭାବେ ନିଯୁକ୍ତ କଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଟ୍ୱିଟ୍ କରି ବିଜେପି ଦେଲା ସୂଚନା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଦିଆଯାଇଛି ଏହି ଗୁରୁ ଦାୟିତ୍ୱ। ସେପଟେ ତାମିଲନାଡୁର କେ ଆନ୍ନାମଲାଇ ହେଲେ କର୍ଣ୍ଣାଟକର ଉପପ୍ରଭାରୀ। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ତିଆରି କଲେ ରୁଟି, ଯାହାର ଭିଡିଓ ସେୟାର କରିବା ପରେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଏହି ଭିଡିଓ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ପ୍ରଶଂସା। ଏଥିସହ ମିଲେଟ୍ରେ ରୁଟି ପ୍ରସ୍ତୁତ କରିବାକୁ ଦେଲେ ପରାମର୍ଶ। ଭାରତରେ ଚାଲିବ ଇନ୍ଧନ ବଦଳରେ ହାଇଡ୍ରୋଜେନ୍ ଟ୍ରେନ୍। ଏନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 35ଟି ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବ ଭାରତୀୟ ରେଳବାଇ। ପ୍ରତି ଟ୍ରେନ୍ ପିଛା ଖର୍ଚ୍ଚ ହେବ 80 କୋଟି ଟଙ୍କା। 2023-24 ଆର୍ଥିକ ବର୍ଷରେ ଆରମ୍ଭ ହେବା ନେଇ ରହିଛି ଆଶା। କୋରାପୁଟରେ 5ଟି ସଚିବ ଭିକେ ପାଣ୍ଡିଆନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟର କରିଛନ୍ତି ସମୀକ୍ଷା। ଏଥିସହ ଦେଓମାଳି ଓ କୋଟିଆ ପର୍ଯ୍ୟଟନସ୍ଥଳୀର ବିକାଶ ଉପରେ କରିଥିଲେ ଆଲୋଚନା। ସମୀକ୍ଷା ବେଳେ କ୍ରୀଡ଼ା ସଚିବଙ୍କ ସମେତ କୋରାପୁଟ ଜିଲ୍ଲାପାଳ ମଧ୍ୟ ରହିଥିଲେ ଉପସ୍ଥିତ। ଆକ୍ସନ ମୋଡରେ ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ମାଡ଼ ଘଟଣା, 11 ଜଣଙ୍କୁ ଗିରଫ କଲା ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫ ଭିତରେ ରହିଛନ୍ତି 3 ମହିଳା। ଅନ୍ୟପଟେ ବେଆଇନ ଇଟାଭାଟିରେ ପହଞ୍ଚିଛି ସ୍ୱତନ୍ତ୍ର ଟିମ୍। ଉପଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କ ସହ ସାମିଲ ଅଛନ୍ତି 2 ପ୍ଲାଟୁନ୍ ପୋଲିସ ଫୋର୍ସ। ଚିକିତ୍ସା ପାଇଁ ଦିଲ୍ଲୀ ଯିବେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା। ଚିକିତ୍ସା ପାଇଁ ଖର୍ଚ୍ଚ ହୋଇପାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସିନେ ଆର୍ଟିଷ୍ଟ ଆସୋସିଏସନ।